ଥିଲା କ'ଣ?
ଦିଆଯାଇଥିଲା ଛକରେ ଯେଉଁ ଆଜି ଧାରଣା ଦିଆଯାଇଥିଲା, ଏ ଯେଉଁ ଦରଦାମ ବୃଦ୍ଧି ଉପରେ ମାନେ ଆକାଶ ଛୁଆଁ କରିଦେଇଛନ୍ତି, ବୁଝିଲେ। ଗରିବ ଗୁରା ଲୋକ ଯେଉଁମାନେ ଖଟିକିଆ ମୂଲିଆ ମାନେ, ମହିଳାମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ସେ ରୋଷେଇକୁ ଗଲାବେଳକୁ ଆଳୁ 60କୁ ପିଆଜ 70, ବୁଝିପାରିଲେ ଆଜ୍ଞା। ସବୁ ଗ୍ୟାସ୍ ଉପରେ କୌଣସି ଆଉ ଇଏ ଆଙ୍କର ନିମନ୍ତ୍ରଣ ରଖିନାହାନ୍ତି ନା କିଛି ନୂତନ କାମ ଇଏ କରୁନାହାନ୍ତି। ଯେଉଁମାନେ ଚାକିରି କହିଥିଲେ, ସେ ଚାକିରି 2 ଲକ୍ଷ ସେ ଦେଲେନି, 15 ଲକ୍ଷ ତାକୁ ଦେଲେନି। ଇଏ ମାନେ ଖାଲି ମିଛ ସରକାର। ଏମାନେ କଲର୍ ବଦଳିବା ଜାଣିଛନ୍ତି, ଆଉ ଇଏ କିଛି ଜାଣିନାହାନ୍ତି। ଓଡ଼ିଶାବାଲା ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏଟା ଟ୍ରେଲର ଦେଖେଇଥିଲା। ଆଜି ଯେଉଁ ଆମର ଏଠି ମିଟିଂ ହେଇଥିଲା, ଏଟା ଟ୍ରେଲର ହେଇଥିଲା, କିନ୍ତୁ ପ୍ରକୃତରେ ସେ ଫିଲ୍ମ ଦେଖେଇବେ, ସମୟ ଅଛି, ବହୁତ ସମୟ ଅଛି। ଫିଲ୍ମ ନିଶ୍ଚୟ ଦେଖାହବ ଯେତେବେଳେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେବେ।
କେବେ ହବ ଫିଲ୍ମ?
ସେ ନିର୍ଦ୍ଦେଶ ଦେବେ, ଓଡ଼ିଶାର ସମସ୍ତେ ଅନେଇକି ବଇଛନ୍ତି। ନବୀନ ପଟ୍ଟନାୟକ ପାର୍ଟିରେ ଗୋଟେ କଥା ବାହାରିବ, ପୁରା ଓଡ଼ିଶା ଉଠିକି ଆସି ଭୁବନେଶ୍ୱରରେ ପହଞ୍ଚିଯିବ। ଇଏ ସମୟକୁ ଆମେ ଅପେକ୍ଷା କରୁଛୁ, ଯାହାକି ଗରିବ ଗୁରା ଯେଉଁମାନେ ହଇରାଣ ହେଉଛନ୍ତି। ଇଏ ନବୀନ ସରକାର ହେଉଛି ଗରିବ ଦୁଃଖୀମାନଙ୍କ ସମସ୍ତଙ୍କ ସରକାର, ଇଏ ନବୀନ ପଟ୍ଟନାୟକ।
ସରକାର ଇଲେକ୍ସନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ଏ ଯେଉଁ ବର୍ତ୍ତମାନ ସରକାର ହେଇଛନ୍ତି, ଇଏ ଅନେକ ଜିନିଷ ପ୍ରତିଶ୍ରୁତି ଦେଇଥିଲେ ଲୋକକୁ। ଇଏ ଗୋଟେ ଜିନିଷ କ'ଣ, 3000 ଭତ୍ତା କହିଲେ, ଦେଖିଲା ବେଳକୁ 80 ବର୍ଷ ଲୋକକୁ ଦେବେ। ଆରେ ଭାଇ, 80 ବର୍ଷ ଲୋକ କେଉଁଠି ମିଳିବେ? ଏମାନେ ଖାଲି ମିଛ କହୁଛନ୍ତି। କୌଣସି ଜିନିଷ ଉପରେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରୁନାହାନ୍ତି। ଇଏ ଖାଲି ମିଛରେ ଚଲେଇଛନ୍ତି। ଆଙ୍କର ପିସି କେମିତି ହେବ, ଇଏ ପିସି ବ୍ୟବସ୍ଥା କରୁଛନ୍ତି। ଆଉ କେଉଁ ଟ୍ରାନ୍ସଫର କରିବେ, ଆଙ୍କର ବର୍ତ୍ତମାନ ପ୍ରଥମ ଚଲେଇଛନ୍ତି, କେଉଁଠି ଟ୍ରାନ୍ସଫର କରିବେ, କେଉଁଠି ଆଣିବେ, ଇଏ ଯୋଜନା ତାଙ୍କର ଚାଲିଛି। ଲୋକଙ୍କ ସମସ୍ୟା ଆଙ୍କ ମୁଣ୍ଡରେ ପଶୁଛି ନା ଏମାନେ କେଉଁଟା ରେଟ୍ କମିବ, କେଉଁଠି ଜିନିଷଟା ଆଣିବେ, କେଉଁଠି ଆଣିକି ଦେବେ, ଲୋକମାନଙ୍କ ସମସ୍ୟା ବୁଝିବେ। ଆଙ୍କର ବୁଦ୍ଧି ବର୍ତ୍ତମାନ ହଜିଯାଇଛି ଯେ ନବୀନ ପଟ୍ଟନାୟକ 24 ବର୍ଷ କେମିତି ଚଲାଉଥିଲା, ଇଏ 6 ମାସ ଚଲେଇ ପାରୁନାହାନ୍ତି। ଆପଣ ଦେଖନ୍ତୁ, 6 ମାସରେ କିଛି କରିନାହାନ୍ତି। କେବଳ ଯେଉଁ ନବୀନ ପଟ୍ଟନାୟକ କରିଥିଲେ, ତାପରେ କଲର୍ ଚେଞ୍ଜ କରୁଛନ୍ତି ଆଜ୍ଞା। ଯଦି ସିଏ କିଛି ଇମ୍ପ୍ରୁଭ୍ କରିବାର ଅଛି, ଓଡ଼ିଶାବାଲାକୁ ଦେଖେଇବାର ଅଛି, ଓଡ଼ିଶାବାଲା ତୁମ ଉପରେ ଭରସା ଟିକେ କରିଥିଲେ, ଦେଇଛନ୍ତି ଭୋଟ, ତାହେଲେ କିଛି ନୂଆ ଜିନିଷ କରନ୍ତୁ। ଧର ହସ୍ପିଟାଲ ଆବଶ୍ୟକତା ଯେଉଁଟା, ସେଇଟା ପୂରଣ କରନ୍ତୁ କି ଲୋକଙ୍କ ସମସ୍ୟା ପୂରଣ କରନ୍ତୁ। ଇଏ ସମସ୍ୟା ନ କରି ଏଜୁକେସନ୍ ଉପରେ ଜିରୋ, ଆପଣଙ୍କ ଯେଉଁ ରେଟ୍ ଦର ଉପରେ ଜିରୋ, ମହିଳା ଉପରେ ଯେଉଁ ମିଶନ ଶକ୍ତି ଆସିଲା ତା ଉପରେ ଜିରୋ। ଇଏ ମାନେ କେଉଁଠି ବର୍ତ୍ତମାନ ସମସ୍ୟା ଉପରେ ସୃଷ୍ଟି କରୁଛନ୍ତି, ଲୋକଙ୍କ ସମସ୍ୟା ଉପରେ ଯାଉନାହାନ୍ତି। ଇଏ ନେତା ନେତା ଉପରେ ଚାଲିଛନ୍ତି। ଆଉ ଆମର ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ଯାହା କହୁଥିଲେ ଖାଲି କରିକି ଦେଖେଇଛନ୍ତି। କାହିଁକି ନା ସେ ଯାହା ମାନେ ତାଙ୍କ ଆଜ୍ଞା ଶୁଣନ୍ତୁ, ସେ ଯେଉଁ କହିଲେ ସୁଭଦ୍ରା ଯୋଜନା, ଆପଣ ଦେଖିଥିବେ, ସେ କହୁଥିଲେ ବର୍ଷକୁ 50,000 ଦେବେ।
ନୂଆ ସରକାର।
ବର୍ତ୍ତମାନ କ'ଣ କଲେ? 5 ବର୍ଷରେ 50,000। ତାପରେ ପୁଣି କ'ଣ କଲେ? ଯେଉଁମାନେ ଅଧିକାରୀମାନେ ଯୋଗ୍ୟତା ନାହାନ୍ତି, ତାଙ୍କୁ କାଢ଼ିଦେବା। ଆଜ୍ଞା, ଏଇଟା କି କଥା? ଆପଣ ତ ତାଙ୍କୁ ଡାକିକି କହିଲେ ପକାନ୍ତୁ, ପୁଣି ତାଙ୍କୁ କାଢ଼ିଦେବେ। ତ କାଢ଼ିବାର ତାର ଅର୍ଥ ହେଉଛି ଆପଣ ଜଣକୁ ଡାକିକି ଘରକୁ ଖାଇବା ପାଇଁ ଦେଇକି ତାଙ୍କୁ ଯେମିତି ଗୋଇଠା ମାରିବା କରୁଛନ୍ତି। ଏଭଳିଆ ସରକାର କିନ୍ତୁ ଲୋକଙ୍କୁ ପସନ୍ଦ ନାହିଁ। କାହିଁକି ନା ଲୋକ ଭାରି ଦୁଃଖିତ ଲୋକ। ଇଏ ମାନେ ଯେଉଁ ଖଟିକି ଖାଇବେ, ଇଏ ଯେଉଁ ରେଟ୍ ଦାର ବୃଦ୍ଧି ଯେଉଁ ହେଲାଣି, ଏମାନେ ସହିପାରିବେ ତ? ଯଦି ପ୍ରକୃତରେ ଇଏ ଆତ୍ମା ଭିତରେ ପଶିବେ, ଲୋକଙ୍କୁ ଚାହୁଁଛନ୍ତି, ଲୋକ ତାଙ୍କ ପାଖକୁ ଆସନ୍ତୁ, ତାହେଲେ କିଛି ଇମ୍ପ୍ରୁଭ୍ କରନ୍ତୁ। ଯେଉଁମାନେ ପିଲା ଛୁଆ ପାଠ ପଢ଼ିକି BA MA କରି ଘରେ ବସିଛନ୍ତି, ଇଞ୍ଜିନିୟର ପଢ଼ିଛନ୍ତି, କିଛି ନାହିଁ ଆଜ୍ଞା। ହସ୍ପିଟାଲ ଗଲେ ହଇରାଣ ହେଉଛନ୍ତି। ଯେଉଁ କାର୍ଡ଼ ହେଇଥିଲା ଆଜ୍ଞା, ସେ କାର୍ଡ଼ ଚେଞ୍ଜ କରିବାର, ନାଁ ଚେଞ୍ଜ କରିବା ଆବଶ୍ୟକତା ଥିଲା କି?
ମାନେ
ଇଞ୍ଜିନ୍ ମାନେ ଡବଲ ଇଞ୍ଜିନ୍ ସରକାର। ଆଙ୍କ ରିମୋଟ୍ ଆଜ୍ଞା ଓଡ଼ିଶାରେ ନୁହଁ, ମୁଁ ସତ କଥା କହୁଛି। ଆଙ୍କ ରିମୋଟ୍ ହେଉଛି ଦିଲ୍ଲୀରେ। ଦିଲ୍ଲୀରେ ରିମୋଟ୍ ଯାହା ହେବ, ଓଡ଼ିଶାରେ ଏମାନେ ତାକୁ ପାଳନ କରିବେ। ଯଦି ନ ପାଳନ କରିବେ, ଇଏ ସରକାର ସିଆଡ଼ୁ ଆଗେ ଚେଞ୍ଜ କରିଦେବେ।